ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଝିଅ ଟିକିକୁ ବହୁତ ବହୁତ ସ୍ୱାଗତ। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଓ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ତ ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଆଜି ମୁଁ ସଜନା ଛୁଇଁ ଶାଗ ତୋଳିବି ଆଉ ରୋଷେଇ କରି ଆପଣମାନଙ୍କୁ ଦେଖେଇବି। ଏବେ ମୁଁ ଶାଗ ତୋଳିବି, ମୁନିକା ଶାଗ। ଏଇ ତଳେ ପଡ଼ିଲା। ନଳଟା ବହୁତ ବଡ଼ ହେଇଯାଇଛି। ଲାଗିଯାଉଛି। ଲାଗିଯାଉଛି। ନବା ତୋଳା ସରିଛି। ଚାଲ, ସରିଯାଇଛି। କେତେ ଛୁଇଁ ଶାଗ ହେଇଛି ଦେଖନ୍ତୁ ଫ୍ରେଣ୍ଡସ୍। ଏବେ ଆମେ ଯିବା ଘରକୁ, ଚାଲନ୍ତୁ। ଘରେ ପହଞ୍ଚିଗଲି। ଦେଖନ୍ତୁ ଫ୍ରେଣ୍ଡସ୍, ମନିକା ଛୁଇଁ ଶାଗ ନେଇକି ଘରେ ପହଞ୍ଚିଗଲି। ପିଲାମାନେ କ'ଣ କରୁଛନ୍ତି ଦେଖିବା ଏବେ। ମୋର ତ ଘର ସଫା କରିଦେଇଛି ମୁଁ। ଏଇଠି ମୋ ପୁଅ ଅଛି, ଦେଖନ୍ତୁ ଫ୍ରେଣ୍ଡସ୍, ଉଠିକି ମୋବାଇଲ ଦେଖୁଛି। ସେ ତାର ଅନଲାଇନ୍ କ୍ଲାସ୍ ହେବ ବୋଲି, କିନ୍ତୁ ଆଜି ଅନଲାଇନ୍ କ୍ଲାସ୍ ନାହିଁ। ସଫାସଫି ମୋର ଘର ସରିଛି। ଝିଅ, ଫ୍ରେଣ୍ଡସ୍ ମାନଙ୍କୁ ହାଇ କରିଦେ, ଗୁଡ୍ ମର୍ଣ୍ଣିଂ କରିଦେ, ଗୁଡ୍ ମର୍ଣ୍ଣିଂ। ରୋଷେଇ ଘର। ଏବେ ମୁଁ ସଜନା ଶାଗକୁ ସଫା କରି ନେବି। ଦେଖନ୍ତୁ ଫ୍ରେଣ୍ଡସ୍, ଅତି ସହଜ ଉପାୟରେ ମୁଁ ସଜନା ଶାଗକୁ ସଫା କରିବି। ଦେଖନ୍ତୁ, ୟାରି ସାହାଯ୍ୟରେ ମୁଁ ସଜନା ଶାଗକୁ ସଫା କରି ନେବି। ଦେଖନ୍ତୁ, ଆରାମସେ ଅତି ସହଜରେ ହେଇଯିବ। ଦେଖନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି ସଫା କଲେ ଅତି ସହଜରେ ସଫା ହେଇଯାଇଥାଏ। ଦେଖନ୍ତୁ କେତେ ସାଇଜରେ ସଫା ହେଉଛି। ଆପଣମାନେ ବି ଏମିତି ସଫା କରିବେ, ପୁରା ଅତି ସହଜରେ ହେଇଯିବ, ବେଶୀ ପରିଶ୍ରମ ପଡ଼ିବନି। ଦେଖନ୍ତୁ, ଖାଲି ପତ୍ର ପତ୍ର ହେଉଛି ପୁରା ସହଜରେ। ଏଇଟା ଆମର ବଢ଼ିଆ ମିଠା ଶାଗଟା। ପ୍ରଥମ ମୁଁ ଏମିତି ଭାଙ୍ଗିଦେବି। କେତେ ସାଇଜରେ ହେଇଯାଉଛି ଦେଖନ୍ତୁ। ଏ ଗଛର ଆମର ପୁରା ମିଠା ଶାଗ।
ଦେଖନ୍ତୁ, ଅତି ସହଜରେ ଶାଗ ବଛା ହେଇଯାଉଛି, ପୁରା ସହଜ ତରିକାରେ। ଆପଣ ଦୁଇ ଦୁଇଟା ବି ଇଏ କରିକି ରଖିପାରିବେ ଏମିତି। ଦେଖନ୍ତୁ, ସାଇଜରେ ବାହାରି ଯାଉଛି, ପୁରା ଗୋଟି ଗୋଟି ଭାବରେ ପତ୍ର ବାହାରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଶାଗ ରେଡ଼ି ହେଇଗଲା। ଏବେ ରୋଷେଇ ହେବ। ଟିକେ ବତୁରେଇ ଦେବି ୟାକୁ। ମୁଁ ୟାରି ସାହାଯ୍ୟରେ ସଫା କରିନେଇଛି ଶାଗ। ଦେଖନ୍ତୁ, ବଢ଼ିଆ ସାଇଜରେ ସଫା ହେଇଛି। ଏବେ ମୁଁ ଶାଗରେ ପାଣି ପକେଇଦେବି। ପାଣି ପକେଇ କିଛି ସମୟ ରଖିଦେଲେ ତା ଭିତରେ ଯାହା ବି ଥିବ, ପୋକ କିମ୍ବା ଯାହା ଶାଗ ଇଏରେ ଥିବ, ସେ ଇଏ ହେଇଯିବ। କିଛି ସମୟ ପାଣିରେ ଭିଜିକି ରହୁ ଶାଗଟା। କିଛି ସମୟ ପରେ ଆମେ ରୋଷେଇ କରିବା। ଏବେ ମୁଁ ଶାଗ ମୁଗ ଡାଲିରେ ମୁଗ ଡାଲି ପକେଇକି ଶାଗଟା ରୋଷେଇ କରିବି। ତ ଏବେ ମୁଁ ମୁଗ ଡାଲିକୁ ଟିକେ ଭାଜି ନେବି। କଞ୍ଚା ମୁଗ ଡାଲିଟା ତ ଟିକେ ଅଳ୍ପ ଭାଜି ନେଲେ ଭଲ ଲାଗିବ। ହାଲକା ଟିକେ ମୁଗଟା ଭାଜିଦେବେ, ବେଶୀ ଭାଜିବେନି, ଅଳ୍ପ। ଦେଖନ୍ତୁ, ହେଇଯାଇଛି। ଏବେ ମୁଁ ପାଣି ଦେଇଦେବି। ପାଣି ଦେଇଦେଲି, ଟିକେ ସମୟ ସିଝିବାକୁ ଛାଡ଼ିଦେବି। ଏବେ ମୁଁ ସ୍ୱାଦ ଅନୁସାରେ ଲୁଣ ପକାଇ ନେଉଛି। ଲୁଣ ପକାଇଲେ ଡାଲିଟା ଜଲ୍ଦି ସିଝି ଯାଇଥାଏ। ଦେଖନ୍ତୁ, ତାକୁ ଟିକେ ଫୁଟିବାକୁ ଦେଇଦେବା। ଏପଟେ ଶାଗ ବତୁରେଇ ନେଇଛି, ପାଣି ଟିକେ ସମୟ ବତୁରୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମର ମୁଗ ଡାଲି ସିଝି ଆସିଲାଣି। ଏବେ ମୁଁ ଶାଗ ପକାଇ ନେବି। ମୁନିଗା ଶାଗ ପକାଇ ନେବି। ଶାଗ ପକାଇ ନେଇଛି, ଲୁଣ ତ ଦେଇଦେଇଛି ମୁଁ ଆଗରୁ। ଏବେ ମୁଁ ଟିକେ ଘାଣ୍ଟି ଦେବି। ତାପରେ ଲାଷ୍ଟକୁ ମୁଁ ଫୁଟଣ ଦେବି। ଫୁଟଣ ମୁଁ ଦେଇନି, ଫୁଟଣଟା ମୁଁ ଲାଷ୍ଟକୁ ଦିଏ ସବୁବେଳେ ଶାଗରେ। ଲାଷ୍ଟକୁ ଫୁଟଣ ଦେଲେ ମୋତେ ଭଲ ଲାଗେ, ସେଥିପାଇଁ ମୁଁ ଲାଷ୍ଟକୁ ଫୁଟଣ ଦିଏ। ୟାକୁ ସିଝିବା ପାଇଁ ଟିକେ ସମୟ ଛାଡ଼ିଦେବା, ଯେହେତୁ ସଜନା ଶାଗ ସିଝିବା ପାଇଁ ବି ଟାଇମ୍ ଲାଗିବ। ତାକୁ ଟିକେ ସମୟ ସିଝିବା ପାଇଁ ଛାଡ଼ିଦେବା। ଘୋଡ଼ଣୀ ଦେଇକି, ଘୋଡ଼ଣୀ ଦେଇଦେଉଛି, ଟିକେ ସମୟ ସିଝିବା ପାଇଁ ଛାଡ଼ି ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଶାଗ ଏବେ ହେଇସାରିଲାଣି। ମୁଁ ଏବେ ଫୁଟଣ ଦେଇଦେବି ଶାଗରେ। ନେଇଯିବି, ଫୁଟଣ ବନେଇବି। ଶାଗ ଅଲରେଡ଼ି ହେଇଗଲାଣି, ଦେଖନ୍ତୁ। ଏବେ ଫୁଟଣ ଦେଇଦେବା। ଏପଟେ ଫ୍ରାଏ ପ୍ୟାନ୍ ନେଇଛି, ଅଳ୍ପ ଟିକେ ତେଲ ନେବି। ଟିକେ ଗରମ ହେଇଯାଉ ଫ୍ରାଏ ପ୍ୟାନ୍। ଏବେ ମୁଁ ସୋରିଷ ପକେଇ ନେଲି, ଧଳା ସୋରିଷ ପକେଇ ଦେଇଛି। ସୋରିଷ ଫୁଟିଲା ପରେ ମୁଁ ପକେଇ ନେବି ପିଆଜ। ସୋରିଷ ଫୁଟିଲାଣି, ପିଆଜ ପକେଇଦେବା। ଭାବରେ ପିଆଜଟା ଟିକେ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିନେବି। ଶୁଖା ଲଙ୍କା ବି ଦୁଇଟା ପକେଇ ଦେଉଛି।
ଟିକେ ରାଗ ନହେଲେ ଭଲ ଲାଗିବନି। ମୁଁ ଦୁଇ ତିନିଟା ନେଇଯାଇଛି ଶୁଖିଲା ଲଙ୍କା। ଭଲ ଭାବରେ ଭାଜି ନେବା ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ। ପିଆଜର କଲର୍ଟା ଚେଞ୍ଜ ହେଇ ଆସିଲେ ଆମେ ଶାଗରେ ଆଡ଼୍ କରିଦେବା। ଏବେ ଆମର ପିଆଜଟି ହେଇଗଲାଣି, ଦେଖନ୍ତୁ ଫ୍ରେଣ୍ଡସ୍। ଏବେ ମୁଁ ଶାଗରେ ଆଡ଼୍ କରିନେବି। ସଜନା ଶାଗ ଯେଉଁ ରାନ୍ଧିଥିଲି, ତାର ଉପରେ ଦେଇଦେଲି ଫୁଟଣକୁ, ଟିକେ ଘାଣ୍ଟି ନେବା। ଶାଗ ବର୍ତ୍ତମାନ ଆମର ରେଡ଼ି ହେଇଯାଇଛି।